ବହୁତ ଶୁଣିଥିଲି ତମ ବିଷୟରେ। ତମେ ଜଣେ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ ହେଇକି ବି ନିଜ ସିଦ୍ଧାନ୍ତ ଆଉ ଅଧିକାର ପାଇଁ ଲଢ଼େଇ କର। ହେଲେ ମୁଁ ତ ସେ ସ୍ତ୍ରୀ ଲୋକକୁ କାହିଁ କୋଉଠି ଦେଖିପାରୁନି ଯିଏ ନିଜ ସିଦ୍ଧାନ୍ତରେ ରୁହେ। କାରଣ ସେ ସ୍ତ୍ରୀ ଲୋକ ସେ ଲୋକକୁ କେବେ ବି କ୍ଷମା କରିବନି ଯିଏ ତାକୁ ଏତେ ବଡ଼ ଧୋକା ଦେଇଛି।
ତମ ଚାଲକୁ ମୁଁ ଭଲ ଭାବରେ ଜାଣିଛି ସ୍ନେହା। ପ୍ରଥମେ ତମେ ମୋତେ କିନ୍ନର ବୋଲି ସାବ୍ୟସ୍ତ କରିବାକୁ ଚେଷ୍ଟା କଲ, ଆଉ ଯେତେବେଳେ ତମ ପ୍ଲାନ୍ ଫେଲ୍ ହେଇଗଲା ଏବେ ତମେ ମୋତେ ଉସ୍କଉଛ। ହେଲେ ମୁଁ ତମ ସତ ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆଣିବି ଆଉ ସମସ୍ତଙ୍କୁ ଜଣେଇବି ତମେ କ'ଣ ସବୁ କରିଛ।
ମୁଁ କିଛି କରିନି ଜ୍ୟୋତି।
ଠିକ ଅଛି, ସମସ୍ତଙ୍କୁ ମୁଁ ପ୍ରମାଣ ଦେବି।
ଜ୍ୟୋତି, ତମେ ଜାଣିଛ ତମେ ଯଦି ସମସ୍ତଙ୍କୁ ସତ କହିଦବ ତାହେଲେ କ'ଣ ହବ? ତମ ଉପରେ ଉତ୍ତରାଧିକାରୀ ଜନ୍ମ କରିବାର ଚାପ ପଡ଼ିବ।
ତୁ ଉତ୍ତରାଧିକାରୀ ଦେଇପାରିବୁନି, ତାପରେ ପୁଣି ବିଧବା। କାହିଁକି ତତେ ଏ ଘରର ବୋହୂ ବୋଲି ମାନିବୁ? କାହିଁକି ମାନିବୁ? ଏ ବାହାଘର ନା ପୁରା ନାଟକ ଥିଲା, ତୋଠୁ ଆମେ ଛୁଆ ପାଇବା ପାଇଁ କରିଥିଲୁ।
ଆଉ ଏ ସବୁରେ ତୋ ସ୍ୱାମୀ ମୋ ପୁଅ ରୁଦ୍ର ବି ଆମ ସହିତ ମିଶିଥିଲା।
ଏକଥା ଏଇଥିପାଇଁ ଚିନ୍ତା କରନି କି ତମ ଶତ୍ରୁ ସ୍ନେହା କହୁଛି, ବରଂ ଏଇଥିପାଇଁ ଚିନ୍ତା କର କି ଏଇଟା ସତ। ଏକଥା ତମେ ବି ଜାଣିଛ। ଏବେ ନିଷ୍ପତ୍ତି ତମ ହାତରେ। ତାହେଲେ ତମ ଉତ୍ତର କ'ଣ ଜ୍ୟୋତି?
ଉତ୍ତର ମୁଁ ଦଉଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।